ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ମାତୃଶକ୍ତି ମାନଙ୍କ ପାଖରେ ଚିରକୃତଜ୍ଞ, ଚିରଋଣୀ। ଗତକାଲି ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ଘୋଷଣା ହେଲା ପରେ ଗତକାଲି ହିଁ ଲଇକରା ବ୍ଲକରେ ସାହସପୁରରେ ହଜାର ହଜାର ସଂଖ୍ୟାରେ ମା ମାନେ ମାତୃଶକ୍ତି ଆଶୀର୍ବାଦ ଦେବା ପାଇଁ ଆସିଥିଲେ ଏବଂ ଆଜି ଝାରସୁଗୁଡ଼ା ବ୍ଲକର ଏ ସାପଡା ଠାରେ ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ମା ମାନେ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି। ଝାରସୁଗୁଡ଼ାରେ ଏ ଲଢେଇ ମା ମାନଙ୍କର ସ୍ୱପ୍ନର ଝାରସୁଗୁଡ଼ା ପାଇଁ, ଏ ଲଢେଇ ତାଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ାର ଗଠନ ପାଇଁ ଏବଂ ଏ ଲଢେଇରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ, ନରେନ୍ଦ୍ର ମୋଦିଙ୍କର ଜଣେ ସୈନିକ ହିସାବରେ ମୁଁ ନିମିତ୍ତ ମାତ୍ର। ଏ ଲଢେଇ ତ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର, ଯୋଉଥିରେ ମା ମାନେ ଅଗ୍ରଣୀ ଭାଗରେ ରହି ଏ ଲଢେଇର ନେତୃତ୍ୱ ନେଉଛନ୍ତି। ମୁଁ ତାଙ୍କର ପୁଅ ଜଣେ ନିମିତ୍ତ ମାତ୍ର ଭାବରେ ଏ ଲଢେଇରେ ସାମିଲ।
କଣ କଣ ମୁଦ୍ଦା ନେଇକି ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ଆପଣ ଆଶା ରଖୁଛନ୍ତି?
ଦେଖନ୍ତୁ, ଓଡ଼ିଶାର 25 ବର୍ଷର ବିଜୁ ଜନତା ଦଳର ଶାସନରେ ଝାରସୁଗୁଡ଼ା ଚରମ ଅବହେଳାର ଶିକାର ହେଇଛି। ଏଠି ଶହ ଶହ କଳକାରଖାନା ଅଛି, କିନ୍ତୁ ଯୁବକ ମାନଙ୍କୁ ରୋଜଗାର ନାହିଁ। ଏଠି ପିଇବା ପାଣିର ସୁବିଧା ନାହିଁ, ଗାଧୋଇବା ପାଣିର ସୁବିଧା ନାହିଁ। ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ସରକାରୀ କଲେଜ ନାହିଁ। ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଝାରସୁଗୁଡ଼ାବାସୀ ହେଉଛନ୍ତି। ୟାର ଜବାବ ଦେବା ପାଇଁ ମା ମାନେ ଆଜି ଏକତ୍ରିତ ହେଇଛନ୍ତି, ଯୁବକ ମାନେ ଏକତ୍ରିତ ହେଉଛନ୍ତି, କୃଷକ ମାନେ ଏକତ୍ରିତ ହେଉଛନ୍ତି। ମୁଁ ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି, ସମସ୍ତେ ଏ ଲଢେଇରେ ସାମିଲ ହେବେ ଏବଂ ଝାରସୁଗୁଡ଼ାବାସୀଙ୍କର ବିଜୟ ହେବ, ଧର୍ମର ବିଜୟ ହେବ।
ଦେଖନ୍ତୁ, ଯାହାଙ୍କୁ ଝାଡ଼େଶ୍ୱର ବାବାଙ୍କର ଆଶୀର୍ବାଦ ମିଳିଗଲା, ଆଉ ସେ କାହାକୁ ଡରିବ? ମୁଁ ବାସ୍ ତାଙ୍କ ଆଶୀର୍ବାଦ ପାଇସାରିଲି। ଏବଂ ଝାରସୁଗୁଡ଼ାରେ ଲୋକଙ୍କ ଭିତରେ ଯୋଉ ଉତ୍ସାହ ଅଛି, ଗତକାଲି ସାହସପୁରରେ, ଆଜି ବି ଆପଣ କାର୍ଯ୍ୟକ୍ରମ ଦେଖିବେ, ହଜାର ସଂଖ୍ୟାରେ ମହିଳା, ହଜାର ହଜାର ସଂଖ୍ୟାରେ ମା ମାଉସୀମାନେ ଏକଜୁଟ ହେଇକି ଲମ୍ବା ସମୟ ଧରିକି ଚାଲିକି ଯାଉଛନ୍ତି। ଉତ୍ସାହର ସହ, ଖରା ବର୍ଷା ମାନୁନାହାନ୍ତି ଏବଂ ତାଙ୍କ ଭିତରେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବାର ଯୋଉ ଲକ୍ଷ୍ୟ ଅଛି, ଓଡ଼ିଶାରେ ସରକାର ପରିବର୍ତ୍ତନ କରିବାର ତାଙ୍କ ଭିତରେ ଯୋଉ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟରେ ଲୋକଙ୍କ ଭିତରେ ଏତେ ଉତ୍ସାହ ଉଦ୍ଦୀପନା ଝାରସୁଗୁଡ଼ା ଅଞ୍ଚଳରେ ଥିବ, ମୁଁ କେବେ କଳ୍ପନା କରିନଥିଲି। ବହୁତ ଉତ୍ସାହ ଉଦ୍ଦୀପନା ଅଛି ଏବଂ ଟଙ୍କଧର ତ୍ରିପାଠୀ ଭାଇ, ଯିଏକି ଜଣେ ଜନପ୍ରିୟ ନେତା ଏ ଅଞ୍ଚଳ, ଲୋକଙ୍କ ସୁଖ ଦୁଃଖରେ ଠିଆ ହୋଇଛନ୍ତି ଏବଂ ତାଙ୍କ ପ୍ରତି ବି ବ୍ୟାପକ ମାତ୍ରାରେ ଜନସମର୍ଥନ ଅଛି। ଏବଂ ଏ ଜନସମର୍ଥନକୁ 2 ଦିନ ହେଲା ମୁଁ ଦେଖୁଛି, ବିଭିନ୍ନ କାର୍ଯ୍ୟକର୍ତ୍ତା ଛାଡ଼ିକିରି ବିଭିନ୍ନ ବର୍ଗର ଲୋକଙ୍କ ସହ ଆମେ ଭେଟୁଛୁ, ଆଲୋଚନା କରୁଛୁ। ଲୋକେ ମନ ସ୍ଥିର କରିସାରିଲେଣି, କେନ୍ଦ୍ରରେ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିକୁ ପୁଣି ପ୍ରଧାନମନ୍ତ୍ରୀ ସେମାନେ କରିବେ। ଓଡ଼ିଶାରେ ବି ସରକାର ପରିବର୍ତ୍ତନ ହେବ, ଝାରସୁଗୁଡ଼ାରେ ବି ଟଙ୍କଧର ତ୍ରିପାଠୀ ବିଜୟୀ। ଲୋକଙ୍କର ଏ ଭାବନା ଦେଖିକି ବହୁତ ଅନୁଭବ।
କଣ କଣ ମୁଦ୍ଦା ନେଇ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି?
ଦେଖନ୍ତୁ, ମୁଦ୍ଦା ତ ଚାଷୀଙ୍କର କଥା ଅଛି, ପାଣିର ମୁଦ୍ଦା ଅଛି, ଚାଷୀଙ୍କର ଇନ୍ସୁରାନ୍ସର କଥା ଅଛି। ଝାରସୁଗୁଡ଼ା ବ୍ରଜରାଜନଗର ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ସେଠି କେମିତି ସ୍ଥାନୀୟ ଯୁବକ ନିଯୁକ୍ତି ପାଇବେ, ସେଇଠି କେମିତି ପ୍ରଦୂଷଣ କମିବ, ଲୋକେ ଜୀବନ ସବୁଠୁ ଆମର ମୂଲ୍ୟବାନ ଏବଂ ଚାକିରି ଯୋଉ ସମସ୍ୟା ଅଛି, ଏ ସମସ୍ତ ସମସ୍ୟା, ଯାହା ଯାହା ଲୋକଙ୍କର ସମସ୍ୟା ଅଛି, ସେ ସବୁ ଆଗାମୀ ଦିନରେ ମୁଦ୍ଦା ହେବାକୁ ଯାଉଛି।
ଝାରସୁଗୁଡ଼ା ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା ଆଜ୍ଞା, କିନ୍ତୁ ଏଠାରେ ଗୋଟିଏ ମାତ୍ର ବି ସରକାରୀ କଲେଜ ନାହିଁ। ଯଦି ଆପଣ ଏଠାରେ ବିଜୟୀ ହୁଅନ୍ତି, ତେବେ ଆଗାମୀ ଆପଣଙ୍କର କଣ ପଦକ୍ଷେପ ନେବେ ଝାରସୁଗୁଡ଼ା ସରକାରୀ କଲେଜ ପାଇଁ?
ଦେଖନ୍ତୁ, ନିଶ୍ଚିତ ରୂପେ ମତେ ବି କଷ୍ଟ ଲାଗୁଛି ଯେ ଝାରସୁଗୁଡ଼ା ଭଳିଆ ଜିଲ୍ଲାରେ ଏତେ ଇଣ୍ଡଷ୍ଟ୍ରି ଅଛି, ଏତେ ଖଣି ଖାଦାନର ପଇସା ରାଜକୋଷକୁ ଯାଉଛି, ତା ସତ୍ତ୍ୱେ ବି ସରକାର ଏପର୍ଯ୍ୟନ୍ତ ଗୋଟେ ସରକାରୀ କଲେଜ କଲେ ନାହିଁ। ସାଂସଦ ହିସାବରେ ନିଶ୍ଚିତ ରୂପେ ମୁଁ ସେ କଥାକୁ ଆଗକୁ ବଢ଼େଇବି।